ଏଥର ସଂସଦର ମୌସୁମୀ ଅଧିବେଶନ ଯେତିକି ଚର୍ଚ୍ଚାରେ, ତାଠୁ ବେଶୀ ଚର୍ଚ୍ଚାରେ ଥିଲା ବିଜୁ ଜନତା ଦଳର ଆଭିମୁଖ୍ୟ। ଅଧିବେଶନରେ ଦିଲ୍ଲୀ ସର୍ଭିସ ବିଲ୍କୁ ସମର୍ଥନ ଏବଂ ବିରୋଧୀ ମେଣ୍ଟ ଦ୍ୱାରା ଆଗତ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରି ଖବରର ଶିରୋନାମାରେ ରହିଥିଲା ବିଜୁ ଜନତା ଦଳ। ଏବଂ ଏହା ସହ ଲୋକସଭାରେ ନିଜର ଅଭିଭାଷଣ ରଖିବା ବେଳେ ବିଜେଡ଼ି ସାଂସଦ ପିନାକୀ ମିଶ୍ର ବି କେଉଁଥିରେ କମ୍ ନଥିଲେ। ନିଜର ବାକ୍ ଚାତୁରୀକୁ ନେଇ ସବୁବେଳେ ଖବରରେ ଥିବା ପିନାକୀ ମଧ୍ୟ ଏହି ଅଧିବେଶନରେ ବେଶ୍ ଚର୍ଚ୍ଚା ଆଲୋଚନା ସୃଷ୍ଟି କରିଥିଲେ। ଆଗାମୀ 2024 ସାଧାରଣ ନିର୍ବାଚନ ପରେ ପୁଣି ଯେଉଁ ସଂସଦର ଅଧିବେଶନ ଚାଲିବ, ସେଥିରେ ପୁଣି ଥରେ ଚମକି ପାରନ୍ତି ସାଂସଦ ପିନାକୀ ମିଶ୍ର। କିନ୍ତୁ ଲୋକସଭା ନା ରାଜ୍ୟସଭା, ତାହା ହିଁ ପ୍ରଶ୍ନ। ତାରି ଉପରେ ଆଜି ଆଲୋଚନା କରିବା ତର୍ଜମାରେ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ପିନାକୀ ମିଶ୍ର ପୁରୀ ସାଂସଦ। କହିବାକୁ ଗଲେ ବିଜେଡ଼ିର ମୋଷ୍ଟ ପାୱାରଫୁଲ୍ ସାଂସଦ ହେଲେ ପିନାକୀ। ବିଜେଡ଼ିରେ ପିନାକୀଙ୍କ କାଟି କେତେ, ଏହା କହିବା ବାହୁଲ୍ୟ ହେବ। ପିନାକୀଙ୍କ ଦକ୍ଷତା ମାପିବା ବି ମୁସ୍କିଲ ହୋଇଯିବ। ବଡ଼ ବଡ଼ ନେତା ହୁଅନ୍ତୁ ବା ଅନ୍ୟ କେହି, କଥାରେ ପାଣି ପିଇବା ଭଳି କ୍ଷମତା ପିନାକୀଙ୍କ ପାଖରେ ରହିଛି। ଶୁଣିବାକୁ ମିଳେ ଯେ ବଡ଼ ବଡ଼ କମ୍ପାନୀଗୁଡ଼ିକ ସହ ଆଲୋଚନା ଦିଗରେ ପିନାକୀଙ୍କ ଦକ୍ଷତାକୁ ସମସ୍ତେ ଗ୍ରହଣ କରନ୍ତି। ଏହାଛଡ଼ା ଆହୁରି ମଧ୍ୟ କୁହାଯାଏ, ଦଳୀୟ ନେତାଙ୍କ ଭିତରେ ସେ ଏଭଳି ଜଣେ ନେତା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଖାଦ୍ୟପେୟ ସହିତ ତାଙ୍କ ଲାଇଫଷ୍ଟାଇଲ୍ ସମ୍ପର୍କରେ ପରିଚିତ। ସେ ନବୀନଙ୍କ ଶୁଭଚିନ୍ତକ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ଅନେକ କଥାରେ ବିଶ୍ୱାସକୁ ନେଇଥାନ୍ତି। ଏହି ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜାପାନ ଗସ୍ତ ହେଉ ଅବା ନବୀନ ନିବାସରେ ୟୁକେର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟରଙ୍କ ସହ ସାକ୍ଷାତ, ସବୁବେଳେ ନବୀନଙ୍କ ପାଖେ ପାଖେ ରହିଥାନ୍ତି ପିନାକୀ। ପିନାକୀ ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱସ୍ତ ସହଯୋଗୀ ଭାବରେ ମଧ୍ୟ ଗଣାଯାଏ। ତେଣୁ ପୁଣି ଥରେ ଆଗାମୀ 2024 ସାଧାରଣ ନିର୍ବାଚନରେ ଲୋକସଭା ନିର୍ବାଚନ ଲଢ଼ି ନହେଲେ ରାଜ୍ୟସଭାକୁ ସିଧାସଳଖ ପଠାଇ ପାରନ୍ତି ନବୀନ ପଟ୍ଟନାୟକ। ତେବେ 1996ରେ କଂଗ୍ରେସ ଟିକେଟରୁ ନିର୍ବାଚିତ ହୋଇ ଲୋକସଭାକୁ ଯାଇଥିଲେ ମଧ୍ୟ ପରେ ପିନାକୀ ବିଜେଡ଼ିକୁ ଜମ୍ପ କରି ନିଜର ପତିଆରା ସୃଷ୍ଟି କରିଛନ୍ତି। 2009ରୁ ପୁରୀ ଲୋକସଭା ଆସନରୁ ଲଗାତାର ଭାବରେ ବାଜିମାତ କରି ବିଜୟ ହାଟ୍ରିକ୍ ବି ମାରିସାରିଲେଣି। କିନ୍ତୁ ଏଥର ପିନାକୀ ନିର୍ବାଚନ ଲଢ଼ିବାକୁ ଆଗ୍ରହ ନଥିବା ଚର୍ଚ୍ଚା ହେଉଥିବା ବେଳେ ସେ ଏ ବାବଦରେ ଦଳର ମୁଖିଆକୁ ମଧ୍ୟ ଅବଗତ କରାଇଥିବା ଆଲୋଚନା ହେଉଛି। 2019 ସାଧାରଣ ନିର୍ବାଚନରେ ପିନାକୀ ମିଶ୍ର ଏବଂ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ପିନାକୀଙ୍କୁ ପୁରା କ୍ଲୋଜ୍ ଫାଇଟ୍ ଦେଇଥିଲେ ସମ୍ବିତ। 2009ରୁ ପିନାକୀଙ୍କ ଭୋଟ ହାର ବଢ଼ିବା ସହ ବିଜୟ ବ୍ୟବଧାନ ବେଶ୍ ଅଧିକା ରହୁଥିବା ବେଳେ 19 ରେଜଲ୍ଟ ସମସ୍ତଙ୍କୁ ଆଚମ୍ବିତ କରିଥିଲା। 2009 ସାଧାରଣ ନିର୍ବାଚନରେ ପିନାକୀ କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର ନାଥ ମାନସିଂଙ୍କଠାରୁ 2,11,305 ଖଣ୍ଡ ଭୋଟରେ ବିଜୟୀ ହୋଇଥିବା ବେଳେ 2014ରେ କଂଗ୍ରେସ ପ୍ରାର୍ଥୀ ସୁଚରିତା ମହାନ୍ତିଙ୍କଠାରୁ 2,63,361 ଖଣ୍ଡ ଭୋଟ ଅଧିକା ପାଇଥିଲେ। ହେଲେ 2019ରେ ପିନାକୀ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କଠାରୁ ମାତ୍ର 11,714 ଖଣ୍ଡ ଭୋଟ ପାଇ ବିଜୟ ମୁକୁଟ ପିନ୍ଧିଥିଲେ। କୁହାଯାଉଛି, ଏଥର ଆଉ ଗ୍ରାଉଣ୍ଡରେ ରହି ଝାଳନାଳ ନ ହୋଇ ସର୍ଟକଟ୍ ବାଛିବାକୁ ପିନାକୀ ଯୋଜନା କରିଛନ୍ତି। ବୋଧହୁଏ ସେଥିପାଇଁ ପିନାକୀଙ୍କୁ ପୁରୀରେ ହେଉଥିବା ଦଳର ବିଭିନ୍ନ କାର୍ଯ୍ୟକ୍ରମରେ କାଁ ଭାଁ ଦେଖିବାକୁ ମିଳୁଛି। ତା ସହ ସେ ଲୋକଙ୍କ ପାଖକୁ ଯାଉନଥିବା ବେଳେ ଗ୍ରାଉଣ୍ଡ ପଲିଟିକ୍ସରେ ମଧ୍ୟ ଦୂରରେ ରହୁଛନ୍ତି। ତେଣୁ ଏଥର ପିନାକୀ ଦିଲ୍ଲୀ ଯିବା ନିଶ୍ଚିତ ଥିବାବେଳେ ରାଜ୍ୟସଭା ସମ୍ଭାବନା ଅଧିକା ଥିବା ଚର୍ଚ୍ଚା ହେଉଛି ଏବଂ ନବୀନ ପିନାକୀଙ୍କ ସମ୍ପର୍କ ଦେଖିଲେ ଏଥିରେ କିଛି ବିଘ୍ନ ହେବ ନାହିଁ ବୋଲି ମଧ୍ୟ କୁହାଯାଇପାରେ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ଆସିବି ଆଉ ଏକ ନୂଆ ବିଷୟକୁ ନେଇ। ରହୁଛି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।